ଅଳ୍ପ ଟିକେ ରାଗିଯାଏ କିନ୍ତୁ।
ଆଚ୍ଛା, ଥରେ କୁଆଡେ ଯାଇଥିଲେ ଝିଅକୁ ଛାଡିବା ପାଇଁ, ଏତେ କାମରେ ବ୍ୟସ୍ତ ରହିଯାନ୍ତି, ଯିଏ ଫୋନ କଲା ଝିଅକୁ ସେଇଠି ଛାଡି ଦେଇକି ପଳେଇ ଆସିଲେ, ସ୍କୁଲକୁ ଯାଇଥିଲେ ଛାଡିବା ପାଇଁ, ଏମିତି କରିଛନ୍ତି ଥରେ?
ଡାକ୍ତରଖାନା ଡ୍ୟୁଟିରେ ଯାଏ।
ତାହେଲେ ସୁର ଭାଇ, ଆଜି କଣ କହିବେ ଭାଉଜଙ୍କୁ? କିଛି ଗୋଟେ କହିଦିଅନ୍ତୁ ଆଜି। ଏତେ କାମ ଏତେ କରୁଛନ୍ତି ଆପଣଙ୍କ ପାଇଁ ଭାଉଜ, ଆପଣଙ୍କ ଘର ସମ୍ଭାଳିଛନ୍ତି, ଆପଣଙ୍କ ଜୀବନ ସମ୍ଭାଳିଛନ୍ତି।
ଭାଉଜଙ୍କୁ ଖାଲି ଏତିକି କହିବି, ଭାଉଜଙ୍କୁ ଏତିକି କହିବି।
ଯେ ତୁମେ ରାଗନି ଏ
ହଁ।
ହଁ, ତୁ ରାଗେନି
ହଁ।
ହଁ।
ଏବଂ ଚିଡ଼ିନି। ଯେମିତି ଲୋକଙ୍କୁ, ଜନସାଧାରଣଙ୍କୁ ସ୍ନେହ, ସେ ସବୁ ଗରିବ ଲୋକଙ୍କୁ ସ୍ନେହ ଦିଏ। ଆମ ଘରେ ଏଠି 15-20 ଜଣ ନିଶ୍ଚିତ ଖାଇବେ। ରାତିରେ ଯିଏ ରହିବେ ଖାଇବେ, ଗରିବ ଲୋକ କିଏ ରହିଗଲେ ଖାଇବେ, ଗରିବ ପିଲା କିଏ ଆଇଲା ଆଡମିସନ ପାଇଁ କରିବ।
ସବୁ ଦାୟିତ୍ୱ ଭାଉଜଙ୍କର ଥାଏ, ସେ କରନ୍ତି।
ଏ ସବୁ କରୁଛି।
ହଁ।
ସେ କରୁଛି ବୋଲି ଈଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ପଡୁଛି।
ସୁର ଭାଇଙ୍କ ନିଶ, ଆପଣଙ୍କ ନିଶର ଟିକେ ବହୁତ ଚର୍ଚ୍ଚାରେ ଥାଏ ସବୁବେଳେ।
ହଁ।
ଭାଉଜଙ୍କୁ ଭଲ ଲାଗେ କି ନାଇଁ?
ଭାଉଜକୁ ନିଶ ଖୁବ ବଢିଆ ଲାଗେ ନା ଏବେ ପାଚିଗଲାଣି ବୋଲି।
ସେଥିପାଇଁ ଆପଣ ରଖିଛନ୍ତି।
ନିଶଟା ଭଲ ଲାଗେ।